ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ନାରୀ ସର୍ବଦା ନିଜକୁ ସଜେଇ ହିଁ ରଖିବା ପାଇଁ ପସନ୍ଦ କରିଥାଏ। ବିଭିନ୍ନ ପ୍ରକାର ଆଭୂଷଣରେ ସେ ନିଜକୁ ସଜେଇଥାଏ। ଅଳଙ୍କାର ହେଉ, ପ୍ରସାଧନ ସାମଗ୍ରୀ ହେଉ, ବିଭିନ୍ନ ପ୍ରକାର ବସ୍ତ୍ର ହେଉ, ଏହା ପ୍ରକୃତରେ କ'ଣ ନାରୀର ଆଭୂଷଣ ନା ଆଉ କିଛି ଭିନ୍ନ? ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆଭୂଷଣର ଅର୍ଥ କ'ଣ?
ଆ ମାନେ ହେଉଛି ଚାରିଆଡ଼ୁ, ଯେମିତି ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର। ଭୂଷଣ ମାନେ ହେଉଛି ଅଳଙ୍କାର, ଭୂଷିତ ହେବା, ସୌନ୍ଦର୍ଯ୍ୟବତ ହେବା। ମାନେ କ'ଣଟେ ଲଗେଇଦେଲେ ଆଉ ଟିକେ ଭଲ ଦେଖାଯିବ, ଯେମିତି ମନେକର ଯେଉଁ ଗୋଟେ ଛୋଟ ପିଲାଟେ ଖାଲି ବୁଲୁଛି, ତା ମୁଣ୍ଡରେ ଗୋଟେ କଳା ଟିପାଟେ ମାରିଦେଲେ, ମା ଟିକେ ମାରିକି ପଠେଇଦେଲେ, ଗୋଟେ ଭଲ ଦେଖାଗଲା।
ସୁନ୍ଦର ଦେଖା।
ଯେମିତି ଗୋଟେ ଜଣେ ପଣ୍ଡିତ ପୁରୋହିତରେ ଯାଉଛି, ଚନ୍ଦନ ଟିପାଟେ ମାରିବା ଦ୍ୱାରା ସେ ଆଉ ଟିକେ ଦେଖାଯାଉଛି। ଏଇଟା ହେଉଛି ଭୂଷଣ, ମାନେ ଟିକେ ସଜ୍ଜିତ ହେବା। ଶରୀରଟା ଯାହା ତିଆରି କଥା ପରମାତ୍ମା କରିଦେଇଛନ୍ତି, ତା ଉପରେ ଟିକେ କ'ଣ ଲଗେଇଦେଲେ ତାକୁ ଟିକେ ସଜ୍ଜିତ ରକମ ଦେଖାଯିବ। ଏଇଟା ହେଲା ଭୂଷଣ। କ'ଣ ସେଥିପାଇଁ ଆଭୂଷଣ ଶବ୍ଦଟା ଆମେ କହିଲେ ସେଇଟା ମାଆମାନଙ୍କ ପ୍ରତି ଯାଉଛି, ମାନେ ନାରୀମାନଙ୍କ ପ୍ରତି ଯାଉଛି। କିନ୍ତୁ ଦିନେ ସମୟ ଥିଲା, ଆମର ଜେଜେବାପାଙ୍କ ଅମଳରେ ଚାଲିଯିବା ଯେ ଦେଖିବା, ସେ ସମୟରେ ପୁରୁଷ ଲୋକମାନେ ମଧ୍ୟ ଲୋଳି ପିନ୍ଧୁଥିଲେ, ହାତରେ ବଳା ପିନ୍ଧୁଥିଲେ। ତାର କାରଣ ହେଉଛି କ'ଣ କିବା, ୟା ସହିତ ଏଇ ଯେଉଁ ବଳା ପିନ୍ଧିବା, କାନ ଫୁଟିବା ସହିତ ଅଳଙ୍କାରର ସମ୍ପର୍କ ବେଶୀ ନଥିଲା, ବରଂ ଆୟୁର୍ବେଦିକ ତତ୍ତ୍ୱ ଥିଲା, ଶରୀର ତତ୍ତ୍ୱ ଥିଲା। ଆମର ଗୋଟେ କର୍ଣ୍ଣବେଧ ସଂସ୍କାର ଅଛି। ଆମର ଯେଉଁ ଦେଖିବେ କାନ ଫୋଡ଼ା ଗୋଟେ ସଂସ୍କାର, ପୁଅମାନେ ବି ଫୋଡ଼ିଥାନ୍ତି।
ପୁଅମାନେ ମଧ୍ୟ
କର୍ଣ୍ଣବେଧ ସଂସ୍କାର ଅଛି। ଯେଉଁ ଗର୍ଭାଧାନ, ପୁଂସବନ, ସୀମନ୍ତୟନ, ନାମକରଣ, ବହିର୍ନିଷ୍କରଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ ଅଛି। କର୍ଣ୍ଣବେଧ ମାନେ କର୍ଣ୍ଣର ଟାଣିଦେଲେ ଗୋଟେ କଳା ଶିର ଭଳିଆ ଥାଏ, ସେତେବେଳେ ଛୋଟ ପିଲାମାନଙ୍କର ଥାଏ, 3 ବର୍ଷର ସେଟା ହେବା କଥା। ଉପଯୁକ୍ତ ବୈଦ୍ୟମାନେ ସେଟାକୁ ଜାଣନ୍ତି, ସେ ଶିରାଟାକୁ ସେଟା ଫୁଟେଇ ଦିଅନ୍ତି। ଫୁଟେଇ ଦେବାର ଅର୍ଥ ହେଉଛି, ଫୁଟିଗଲେ ଖାଲି ତ ଫୁଟେଇ ଦେବେନି, ଗୋଟେ ଅଳଙ୍କାର ଭଳିଆ ପିନ୍ଧିଲେ ସୁବର୍ଣ୍ଣଟା କର୍ଣ୍ଣର ରହିଲେ ସିଏ ମଧ୍ୟ ଶରୀର ପ୍ରତି ଉପକାର ହେଲା।
ହଁ, ସେଇଟା ବି ଆଜ୍ଞା।
ଏଇ ଯେଉଁ ଆମେ ଯେମିତି ସ୍ୱର୍ଣ୍ଣ ଭସ୍ମ ଖାଉନୁ, ସେଇଟା ମାନେ କ'ଣ କି ସୁନା ସହିତ ଶରୀରର ସମ୍ପର୍କ।
ସମ୍ପର୍କ ଆଜ୍ଞା।
ଆଚ୍ଛା, ଦ୍ୱିତୀୟ କଥା ହେଉଛି ଶିରା, ଯେଉଁ ଶିରାଟା ଫୁଟେଇ ଦେବା ଦ୍ୱାରା କ'ଣ ହେଉଥିଲା, ଦୁଇଟା କାମ। ଗୋଟେ ହେଉଛି ଜନନେନ୍ଦ୍ରିୟ ସମ୍ପର୍କିତ ରୋଗ ନଷ୍ଟ ହେଉଥିଲା।
ଆଚ୍ଛା, ବୁଝିହେଲା।
ଏବେ ପୁରୁଷ କ'ଣ ସ୍ତ୍ରୀ କ'ଣ ସମସ୍ତ। ଆଉ ଗୋଟେ ବଡ଼, ସେଥିପାଇଁ ମା ମାନେ ସବୁବେଳେ କାନଫୁଲ ପିନ୍ଧିଥାନ୍ତି, ମାନେ ଏଇ ରୋଗ ନ ହେବା ଉଦ୍ଦେଶ୍ୟରେ। ତା ସହିତ ଶରୀର ସମ୍ପର୍କ ଯେମିତି ଆମର ସବୁ ନାହିଁ, ଏଇଠି ଆକୁପ୍ରେସର କଲେ, ଏମିତି ପ୍ରେସର କଲେ ଏଇ ରୋଗଟା ଭଲ, ଅଛି ନାଇଁ, ସେମିତି ସବୁ ଅଛି।
ଆଙ୍ଗୁଠିରେ ଏଇ ମୁଦି ସେମିତି ମଧ୍ୟ
ଆଉ ଯେଉଁ କଥା ହେଲା, ଆଉ ଯେଉଁ ଅଳଙ୍କାର ପିନ୍ଧିବା ଯେଉଁ ଅଛି, ନାକ ଫୁଟେଇବା, କାନ ଫୁଟେଇବା, ଏଇଟାର ତାର ବହୁତ ଗୁଣ ଥିଲା, କାରଣ ଏହାର ଶରୀର ଉପରେ ସମ୍ପର୍କ।
ତାହେଲେ ଆଭୂଷଣ ନିତ୍ୟାନ୍ତ ଆବଶ୍ୟକ ଜଣେ ବ୍ୟକ୍ତି।
ଆଭୂଷଣଟା ଆମେ ସୌନ୍ଦର୍ଯ୍ୟ ଅର୍ଥରେ ନ ନେଇ ନବା ବି ଉଚିତ, କାରଣ ସେଇଟା ବି କରାଯାଏ।
କିନ୍ତୁ ପୂର୍ବର ଯୋଉ ମୁଖ୍ୟ ତତ୍ତ୍ୱ ଆପଣ କହିଲେ, ଯୋଉ ଆଧାରରେ ଆଜ୍ଞା ନିଶ୍ଚିତ।
ଆମେ, ଇଏ ଗୋଟେ ତତ୍ତ୍ୱ ଶୁଣନ୍ତୁ, ଆମେ ଜାଣିଛୁ ନାରୀଣାମ ଭୂଷଣମ ଲଜ୍ଜା। ଆମେ ଏଇ ଯେଉଁ ଭୂଷଣ ଗୁଡ଼ିକ, ଇଏ ହେଉଛି ଗୋଟେ ବାହାର ଭୂଷଣ।
ପଣ୍ଡିତଜୀ, ସେଇଥିପାଇଁ ଆଜି ଆମର ଆଲୋଚନା ବିଷୟବସ୍ତୁଟି ବିଶେଷ କରି ଯେ ନାରୀ ସବୁବେଳେ ନିଜକୁ ସଜେଇଥାଏ ବିଭିନ୍ନ ପ୍ରକାର ଜିନିଷରେ, ପ୍ରସାଧନ ସାମଗ୍ରୀରେ, ସୁନ୍ଦର ସୁନ୍ଦର ବସ୍ତ୍ରରେ ଏବଂ ଅଳଙ୍କାର ମାନରେ। କିନ୍ତୁ ବାସ୍ତବରେ କ'ଣ ସେଇ ସବୁ ଜିନିଷ ତା ପାଇଁ ପ୍ରକୃତ ଆଭୂଷଣ?
ନା, ଦେଖନ୍ତୁ ମା, ମୁଁ ଗୋଟେ କଥା ଆପଣ ଚିନ୍ତା କରୁଛନ୍ତି, ଶୁଣନ୍ତୁ, ଇଏ ସବୁ ସୌନ୍ଦର୍ଯ୍ୟକୁ ସଜେଇ ହେବାର ମଧ୍ୟ ଗୋଟେ ଲକ୍ଷ୍ୟ ଥିବ ନା ନାହିଁ?
ବହୁତ ସୁନ୍ଦର।
ଜୀବନର ଗୋଟେ ଲକ୍ଷ୍ୟ, ଯଦି ଜୀବନର ଲକ୍ଷ୍ୟ
କିନ୍ତୁ ସେଇ ମୁଖ୍ୟ ଲକ୍ଷ୍ୟକୁ ଆମେ ଭୁଲି ଯାଉଛୁ।
ନା, ଯେଉଁମାନେ ଭୁଲି ଯାଉଛନ୍ତି ସମାଜକୁ ସେମାନେ କ୍ଷତି କରୁଛନ୍ତି।
କ୍ଷତି କରୁଛନ୍ତି।
ମୋର କଥାଟା ଦେଖନ୍ତୁ, କାଳିଦାସଙ୍କୁ ପଚରାଗଲା ଗୋଟେ ନାରୀର ସକଳ ସୌନ୍ଦର୍ଯ୍ୟ କାହା ପାଇଁ?
ଖୁବ ସୁନ୍ଦର ପ୍ରଶ୍ନ। ହଁ, ନିଶ୍ଚିତ ରୂପେ।
କୁମାର ସମ୍ଭବର ପଞ୍ଚମ ସର୍ଗରେ ଲେଖିଲେ, କହିଲେ ତଥା ସମକ୍ଷମ ଦହତା ମନୋଭବମ।
ହଁ ହଁ,
ସେ ମାନେ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଚେଷ୍ଟା କଲେ। ଶିବ ଦେଖିଲେ, ଶିବ ଯେଉଁ ଅବସ୍ଥାରେ ଦେଖିଲେ, ସେ ହେଲେ ଶିବ କନ୍ଦର୍ପକୁ ନଷ୍ଟ କରିଦେଲେ। କିନ୍ତୁ ଯେଉଁ ଲୋକ କନ୍ଦର୍ପକୁ ନଷ୍ଟ କରୁଛି, ଇଏ କ'ଣ କାମାଚାର, ୟା କତିରେ କାମନା ବାସନା କ'ଣ ଅଛି, ଇଏ କ'ଣ ସ୍ତ୍ରୀକୁ ବିବାହ କରିବ, ଇଏ କ'ଣ ଘର ସଂସାର କରିବ, ମୋତେ କାହିଁ ଲାଗୁନି। ମାନେ ତଥା ସମକ୍ଷମ ଦହତା ମନୋଭବ, ସାଙ୍ଗରେ ସମ୍ମୁଖରେ ମନୋଭବକୁ ଦହତା କରି ମନ ଭିତରେ ବହୁତ ଦୁଃଖ ପାଇଲେ। ସେ କହିଲେ ତଥା ସମକ୍ଷମ ଦହତା ମନୋଭବମ, ମାନେ ଏଇ ଯେଉଁ ଦେଖିଲା ପରେ ସେ ଶ୍ଲୋକର ଶେଷରେ ଗୋଟେ ଭଲ କଥାଟେ କହିଲେ ଯେ ପ୍ରିୟେଷୁ ସୌଭାଗ୍ୟ ଫଳା ହିଁ ଚାରୁତା। ମୁଁ ସେଇଟା ମନେ ପଡ଼ୁନଥିଲା। ପ୍ରିୟେଷୁ ସୌଭାଗ୍ୟ ଫଳା ହିଁ ଚାରୁତା, ଚାରୁତା ସୌନ୍ଦର୍ଯ୍ୟ।
ଆଜ୍ଞା।
ପ୍ରିୟେଷୁ,
ପ୍ରିୟେଷୁ ମାନେ ତାର ଯାହାକୁ ବରଣ କରିଛନ୍ତି ସ୍ୱାମୀ ପାଖରେ, ନିଶ୍ଚିତ ଭାବରେ
ପତି ପାଖରେ, ସାଫଲ୍ୟ ମଣ୍ଡିତ ହୁଏ। ପ୍ରିୟେଷୁ ସୌଭାଗ୍ୟ ଫଳା ହିଁ ଚାରୁତା, ଚାରୁତା ପ୍ରିୟେଷୁ ସୌଭାଗ୍ୟ ଫଳା।
ମାନେ ସୌଭାଗ୍ୟ ଫଳ ପାଏ। ମୋର କହିବା ଦେଖନ୍ତୁ, ଆମେ ଗୋଟେ କଥା ଚିନ୍ତନ କରିବା। ମୋର କଥା ବି ଦେଖନ୍ତୁ ବା, ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଦେବା, ପୃଥିବୀରେ କାହାକୁ ସେ ଶକ୍ତି ପରମାତ୍ମା ଦେଇନାହାନ୍ତି।
ନିଶ୍ଚିତ ରୂପେ।
ମୋ ମାଆକୁ ଦେଇଛନ୍ତି। ଆଉ ମୋ ମା ଦୁନିଆରେ ସମସ୍ତେ ବଡ଼ ବା, କିନ୍ତୁ ମୋ ମା ଠାରୁ କିଏ ବଡ଼ ନୁହେଁ। 9 ମାସ ଗର୍ଭରେ କିଏ ଧାରଣ କରିବ କହିଲ? ଆରେ ହିମାଳୟ ପର୍ବତ ବଡ଼, ସଂସାର ସବୁ ଜିନିଷ ବଡ଼, କିନ୍ତୁ ମା 9 ମାସ ବଡ଼, କାରଣ ସେ ମୋତେ ଗର୍ଭରେ ଧାରଣ କରିଛି, ପୃଥିବୀରେ କେହି ଧରିପାରିବେନି। ଏଇ ଗର୍ଭରେ ଧାରଣ କରିବା ପାଇଁ ସେ କ'ଣ କରିଛି ଜାଣିଛନ୍ତି? ନିଜକୁ ଅଳଙ୍କୃତା କରିଛି। ଏ ସୌନ୍ଦର୍ଯ୍ୟ କରିବାର ମୂଳ କାରଣ ହେଉଛି ପରସ୍ପର ଭିତରେ କାମନା ବାସନାର ପ୍ରଭାବିତ ହେଲେ ସମାଜକୁ ଆମେ ଗୋଟେ ରାମକୃଷ୍ଣ ପରି ସନ୍ତାନ ଦେବା, ଗୋଟେ ଲକ୍ଷ୍ମୀବାଇ, ସରସ୍ୱତୀ, ସୀତା ଭଳି ଗୋଟେ ସନ୍ତାନ ଦେବା, ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ।
ଏଇଟା ବହୁତ ବଢ଼ିଆ କଥା କହିଲେ, କିନ୍ତୁ ଆମେ ମୁଖ୍ୟ ଦିଗରୁ ବିଚ୍ୟୁତ ହେଇଯାଉଛନ୍ତି। ସଜେଇ ହେବା କି ନିଜକୁ ଆଭୂଷଣର ମାନେ ଆଭୂଷିତ କରିବାର ଅର୍ଥ କେବଳ ଆମେ ବୁଝୁଛନ୍ତି ଆମେ କେମିତି ଅନ୍ୟକୁ ସୁନ୍ଦର ଦେଖାବୁ, ଆମକୁ କେମିତି ବାହାରକୁ ସୁନ୍ଦର ଦେଖାବୁ, ସେଇଥିପାଇଁ ଏସବୁ ଜିନିଷ।
ଠିକ ଅଛି, ଶୁଣନ୍ତୁ।
କିନ୍ତୁ ଆଜିର ଆଲୋଚନାର ବିଷୟବସ୍ତୁଟି ଆମର ଟିକେ ଭିନ୍ନ। ମୋର ଏଠି ଆପଣଙ୍କୁ ପ୍ରଶ୍ନ ଯେ ଆଭୂଷଣ, ଯଦି ଲଜ୍ଜା ଗୋଟେ ନାରୀ ପାଇଁ ମୁଖ୍ୟ ଆଭୂଷଣ ହୁଅନ୍ତା ତାହେଲେ କ'ଣ ହୁଅନ୍ତା? କ'ଣ
ଦେଖନ୍ତୁ, ମୋର କଥା ହେଉଛି ଲଜ୍ଜା ନାରୀର ଭୂଷଣ ବୋଲି କୁହାଯାଇଛି। କିନ୍ତୁ ଗୋଟେ କଥା ଚଳରେ ଲୋକ ଯଦି କୁହନ୍ତି ତତେ କ'ଣ ଲାଜ ମାଡ଼ୁନି କିରେ? ଲାଜଟା କ'ଣ ମୋର ଭୂଷଣ? ଯେଉଁ ଲାଜ ଯାହାର ଭୂଷଣ ସିଏ କରିବ ନା ଆଉ। ମାନେ ଲୋକେ ସ୍ତ୍ରୀ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରନ୍ତି। ମାନେ ଗୋଟେ ପୁରୁଷ ଲୋକ ଯେତେବେଳେ କହିବ ତତେ ଲଜ୍ଜା ମାଡ଼ୁନି ତୁ ଏ କଥା କହୁଛୁ, ସେ କ'ଣ କହିବ? ସେଟା ମୋର ଭୂଷଣ ନୁହେଁ, ତାକୁ କହୁନ।
ଯିଏ ଲାଜ କରିବା କଥା
ତାମାନେ ଆମେ ସମସ୍ତେ ଜାଣିଛନ୍ତି ଲଜ୍ଜାଟା ହେଉଛି ଗୋଟେ ସ୍ତ୍ରୀର ଭୂଷଣ। ନାଇଁ, ଲଜ୍ଜା ସାମାଜିକ କ୍ଷେତ୍ରରେ ସମସ୍ତଙ୍କର ଭୂଷଣ, ସାମାଜିକ କ୍ଷେତ୍ରରେ କିନ୍ତୁ ସ୍ୱତନ୍ତ୍ର ଭାବରେ ନାରୀର ଭୂଷଣ ହେବା ଦରକାର।
ନିଶ୍ଚିତ ରୂପେ,
କାହିଁକି ଦେଖନ୍ତୁ
ଆଜ୍ଞା, କାହିଁକି ସେଟା?
ସବୁଥିରେ ଗୋଟେ ସୀମା ଅଛି। ସୀମାକୁ ଅତିକ୍ରମଣ କଲେ ମୋତେ ଲଜ୍ଜା ଲାଗିବା ଦରକାର। ନାରୀ ଯଦି ସୀମା ଲଙ୍ଘନ କରିବ, ସମାଜରେ ଆଜି ଯାହା ହେଇଛି ତାର ମୂଳ କାରଣ ତାର ମୂଳ କାରଣ ସେଇଠି।
ଯେଉଁ ବିଶୃଙ୍ଖଳା ଘଟୁଛି, ବିଶେଷ ନିଶ୍ଚିତ ରୂପେ।
ଆପଣ ଜାଣିଛନ୍ତି କ'ଣ କହିମା, କାୟ ମନ ବାକ୍ୟରେ ମୁଁ ଯେତେବେଳେ ଜଣକୁ ଚିନ୍ତନ କରିବି, ମୋ ସନ୍ତାନ କେବେ କାମାଚାର ପ୍ରବୃତ୍ତି ହେବନି।
ସୁନ୍ଦର।
ହଜାରେ ପୁରୁଷମାନଙ୍କ ଭିତରେ କେବେ ସେ ଭୁଲ କରିବ ନାହିଁ, ହଜାରେ ସ୍ତ୍ରୀ ଭିତରେ ବି ସେ ଭୁଲ କରିବ ନାହିଁ।
ନିଶ୍ଚିତ ରୂପେ।
ମୁଁ ତା ଅର୍ଥ ବାପା ମାଆଙ୍କ ଦୋଷ ଦେଉନାହିଁ, ସମାଜର ମଧ୍ୟ କିଛି ଦୋଷ ଅଛି, କିନ୍ତୁ ଆମେ ଚେଷ୍ଟା କରିବା। ଆମ ଶାସ୍ତ୍ର କ'ଣ କହି ଜାଣିଛନ୍ତି ନା? ଓ ସେଗୁଡ଼ିକ ଆଜିକାଲି ଆଲୋଚନା ହେବା ଆବଶ୍ୟକ।
ନିଶ୍ଚିତ ରୂପେ।
ଆଜିକାଲି ଗୋପନ ଯେମିତି ଜଣେ ସେବିକାକୁ ନର୍ସିଂ ଟ୍ରେନିଂରେ ପାଠ ପଢ଼ାଯାଏ, କେମିତି ସନ୍ତାନ ଜନ୍ମ କରିବ, କେମିତି ପାଠ ପଢ଼ାଯାଏ।
ନିଶ୍ଚିତ ରୂପେ।
ମୁଁ ଆପଣ ଜାଣିଛି ଆମ ଶାସ୍ତ୍ରକାର ମାନେ କହିଛନ୍ତି, ନାରୀର ଗର୍ଭରେ ସନ୍ତାନ ସଞ୍ଚାର ହେଲା ପରେ ପତି ପତ୍ନୀ ବନ୍ଧୁ ଭଳି ବ୍ୟବହାର କରିବେ।
ନିଶ୍ଚିତ ରୂପେ ପଣ୍ଡିତଜୀ।
କାହିଁକି ନା ଆମେ ଯାହା ବ୍ୟବହାର କରିବା ସନ୍ତାନ ଉପରେ ତାର ପ୍ରଭାବ,
ସେଇ ପ୍ରଭାବଟା ଗୋଟେ ବହୁତ ସୁନ୍ଦର କଥା କହିଲେ। ନିଶ୍ଚିତ ରୂପେ ଗୋଟେ କିଛି ଦୂରତା
ଦୂରତା ନୁହେଁ, ବନ୍ଧୁ ଭଳିଆ ବ୍ୟବହାର,
ହଁ ସେଇଭଳି ବ୍ୟବହାର କରିବା ଉଚିତ।
ତମ ଦେହ ଭଲ ଅଛି ନା, ତମେ ଅନ୍ୟ ଭଲ ଅଛି ନା, ମୁଁ ତମ ପାଇଁ କ'ଣ ଖାଦ୍ୟ ଆଣିବି, ବହିଟା ଦେବ ପଢ଼, ଅମୁକ କାମ କର,
ତାର ପ୍ରତ୍ୟେକଟି ସୁପ୍ରଭାବ ପିଲାଟିର ଉପରେ ପଡ଼ିଥାଏ। ସେଥିପାଇଁ
ତାମାନେ ଆମେ ପରସ୍ପର ପରସ୍ପର ସହାବସ୍ଥାନ। ପିଲାଟି ଜନ୍ମ ହେଲେ ପଚାରିବ ମା କ'ଣ ଖାଇବୁ ରେ, କ'ଣ କରିବି, ଏସବୁ ଗୁଡ଼ିକ ସନ୍ତାନ ଠାରୁ ଗୋଟେ ଶିକ୍ଷା ମିଳେ। କେମିତି ଆମେ ସବୁ ସାର୍ ସବୁ ତିଆରି କରିବା ପାଇଁ ଟିକେ ନିୟମ ଭଙ୍ଗ କରିଦେଲେ ଲଜ୍ଜିତ ହେବ।
ମୁଁ ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ନିୟମ କଥା କହିଲେ, ଆଗରୁ ନାରୀ ଚାରି କାନ୍ଥ ଭିତରେ ରହୁଥିଲା, ପୂର୍ବ ସମୟ କଥା କହୁଛି। ବର୍ତ୍ତମାନ ନାରୀ ସବୁ କ୍ଷେତ୍ରରେ ପୁରୁଷର ସମକକ୍ଷ ହେଲାଣି, ଚନ୍ଦ୍ରପୃଷ୍ଠରେ ମଧ୍ୟ ପାଦ ଦେଲାଣି, ସବୁ ସ୍ଥାନରେ ସେ ନିଜକୁ ସ୍ଥାପିତ କରିସାରିଲାଣି। କିନ୍ତୁ ତା ସହିତ ଜଣେ ନାରୀ ପାଇଁ, ଜଣେ ସ୍ତ୍ରୀ ପାଇଁ କିଛିଟା ନୀତି ନିୟମ ରହିବା ଉଚିତ କି ନାହିଁ, କେଉଁଭଳି କ୍ଷେତ୍ରରେ ରହିବା ଉଚିତ?
ଦେଖନ୍ତୁ, ମୋ କଥାଟା, ନାରୀ ସମକକ୍ଷ ହେବା ଆବଶ୍ୟକତା। ନାରୀ ତ ପ୍ରଥମରୁ ମାନେ ଅଧିକ ବହୁତ ଲୋକ କୁହନ୍ତି, ନାଇଁ ନାଇଁ, ବହୁତ ଲୋକ କୁହନ୍ତି ଆମେ କ'ଣ ତାକୁ କୁହନ୍ତି ଅଧିକାର ପାଇବା ପାଇଁ, ନାରୀର ଅଧିକାର ଅଧିକାର।
କିଛି ଭୁଲ ନାହିଁ। ସାବ୍ୟସ୍ତ କରିବା
ନାରୀ ପା ପ୍ରଥମରୁ ହେଉଛି ସେ ମାନେ ଅଧିକାର ପାଇଛି। ନାରୀ କେତେ ଦୁର୍ବଳ ଥିଲା କି ସଶକ୍ତ କରୁଛ ତମେ?
ନିଶ୍ଚିତ ରୂପେ।
ଯିଏ ମୋତେ ନିର୍ମାଣ କରିପାରୁଛି, ଶକ୍ତିମାନଙ୍କୁ ଯିଏ ନିର୍ମାଣ କରୁଛି, ସେ କ'ଣ ଅଶକ୍ତ?
ନା।
କେବଳ ବହିରେ କିଛି ଗାଥାରେ କିଛି ବର୍ଣ୍ଣନାରେ ଆମେ ତାକୁ ଅବଳା ବୋଲି କହିଛୁ।
ନିଶ୍ଚିତ
ସନ୍ତାନକୁ ଜନ୍ମ ଦେବା ବଳପୂର୍ବକ ନା ଅବଳାର କାମ ଇଏ?
ନିଶ୍ଚିତ ଭାବରେ।
ସନ୍ତାନକୁ ଖାଇବା ପିଇବାକୁ ଦେବା, ତା ପାଇଁ ଶୋଇବା, ରାତି ଅନିଦ୍ରା ହେବା, ପରିଶ୍ରମ କରିବା ଅବଳା କାମ ଇଏ ନା ବଳବାନ କାମ?
ନିଶ୍ଚିତ।
ଅବଳା।
ଯେକୌଣସି ବସ୍ତ୍ର ପରିଧାନ କରିପାରିବା, ଯେପରି ନିଜକୁ ଚାହିଁବା ସଜେଇ ପାରିବା, କିନ୍ତୁ ତାର ଅର୍ଥ ନୁହେଁ ଯେ ପ୍ରଦର୍ଶନ କରିବା। ବର୍ତ୍ତମାନ ସମାଜରେ ଆମେ ଯେଉଁଟା ଦେଖୁଛନ୍ତି, ଆମେ ଯଦି କହିବା ସେଇଟା ଆମକୁ ଭଲ ଲାଗୁଛି, କାରଣ ପଣ୍ଡିତଜୀ ଅନେକ ଯୁକ୍ତି କରିଥାନ୍ତି, ମୁଁ ବି ଜଣେ ସ୍ତ୍ରୀ, ମୁଁ ବି ଜଣେ ନାରୀ, ମୋତେ ମଧ୍ୟ ଏ ପ୍ରଶ୍ନ କାଲି ବି ମଧ୍ୟ ଉଠିପାରେ, କିନ୍ତୁ ଅନେକ ଝିଅ ଯୁକ୍ତି କରିଥାନ୍ତି ଯେ ମୁଁ ପିନ୍ଧୁଛି, ତୁମକୁ ଯଦି ଖରାପ ଲାଗୁଛି ତାହେଲେ ତୁମେ ଆଖି ବନ୍ଦ କରିଦିଅ। ଇଏ କେଉଁ ଭଳି ଚିନ୍ତାଧାରା?
ନାଇଁ ନାଇଁ, ଦେଖନ୍ତୁ, ମୋର କଥା ହେଉଛି ଅନେକ ଜିନିଷକୁ ଅଭ୍ୟାସରେ ହେଇସାରିଲା ପରେ ବ୍ୟକ୍ତି ତା ସପକ୍ଷରେ ଭାରି ଯୁକ୍ତି ଦିଏ। ଆପଣ ଜାଣିନାହାନ୍ତି କି? ମଦ ମୋ ବାପ ପଇସାରେ ପିନ୍ଧୁ, ତୋର କ'ଣ ହେଲା?
ହଁ, ସେଇଭଳି ଚିନ୍ତା।
ଆମର ଅଭ୍ୟାସରେ ପରିଣତ ହେଇଗଲା, ମୁଁ କ'ଣ କରିବି?
କିନ୍ତୁ ମୋର କିଛି ଯାଉନି, ତୋର କ'ଣ ହେଲା ନୁହେଁ, କିନ୍ତୁ ସମାଜ ଉପରେ ଯୋଉ କ୍ଷତି ପଡୁଛି ତାର ପ୍ରଶ୍ନର ଉତ୍ତର କିଏ ଦେବ?
ସେଇଟା ଗୋଟେ ବଡ଼ କଥା ମା।
ଆଜ୍ଞା।
ବସ୍ତ୍ର ପିନ୍ଧୁଛି କ'ଣ ପାଇଁ, ଭୋଜନ କରୁଛି କ'ଣ ପାଇଁ?
ନିଶ୍ଚିତ ରୂପେ।
ମୋର କହିବା କଥା, ପ୍ରତ୍ୟେକର ଗୋଟେ ଲକ୍ଷ୍ୟ ଅଛି। ଭୋଜନ କରୁଛି କ'ଣ ପାଇଁ ନା କ୍ଷୁଧା ନିବାରଣ ପାଇଁ। ବସ୍ତ୍ର କାହିଁ ପିନ୍ଧୁଛି? ଲଜ୍ଜା ନିବାରଣ ପାଇଁ। ମୋର କଥା ବୁଝନ୍ତୁ।
ନିଶ୍ଚିତ ରୂପେ।
ଲଜ୍ଜାକୁ ନିବାରଣ, ଲଜ୍ଜା ବୋଇଲେ କ'ଣ ଆମେ ସମସ୍ତେ ଜାଣିଛନ୍ତି, ତାର ନିବାରଣ କରିବା।
ନିଶ୍ଚିତ ରୂପେ।
ହଁ, ଆମେ ଦିନେ ପଢୁଥିଲେ, ସେଟା କେତେ ଦୂର ଠିକ୍ ଭୁଲ ମୁଁ କହିପାରୁନି, କାରଣ ମୋର ଯାହା ବିଶ୍ୱାସ, ବେଦ ଜାଣିଥିବା ଲୋକମାନେ ଏଭଳି କେବେ ଆମେ ସବୁ କହୁଥିଲେ ବଣରେ ବୁଲୁଥିଲେ, ରନ୍ଧା ଖାଦ୍ୟ ଖାଉନଥିଲେ, ବସ୍ତ୍ର ପିନ୍ଧିବା ଶିଖିନଥିଲେ, ଲଙ୍ଗଳା ହେଇକି
ଯଦି ଆମେ ଉଦାହରଣ ବର୍ତ୍ତମାନ ନେବା ସେଟା ହାସ୍ୟାସ୍ପଦ ହେବ, କାରଣ ସେଭଳି ସମୟରେ ସେମାନେ ଜାଣିନଥିଲେ କେମିତି ଜୀବନଯାପନ କରିବା, କେମିତି ବସ୍ତ୍ର।
ମୁଁ ଭାବୁଛି ଏମିତି ନଥିଲା, ଏଗୁଡ଼ା ଇତିହାସରେ କ'ଣ ହେଇଥାଏ ଛାଡ଼ନ୍ତୁ। ନିଶ୍ଚିତ। ମୋର କହିବା କଥା ଦେଖନ୍ତୁ, ନାରୀକୁ କାହିଁକି ଲଜ୍ଜାର ଭୂଷଣ କୁହାଯାଏ ତାର ମୂଳ କାରଣ ଦେଖନ୍ତୁ। ସମାଜ ବେଶୀ କ୍ଷତିରେ ପଡ଼ୁଛି ମାଟିଏ ଯେତେବେଳେ ସୀମା ଲଙ୍ଘନ କରୁଛି। ମୁଁ କ୍ଷମା ଚାହୁଁଛି ସମସ୍ତ ମା ଠାରୁ, ଚାହୁଁଛି।
କ୍ଷମା ସମସ୍ତଙ୍କ ପାଇଁ।
ମୁଁ କାହାକୁ ହାତ, ମୁଁ କାହାକୁ ବ୍ୟକ୍ତିଗତ ଦୋଷ ଦେଉନି।
ନିଶ୍ଚିତ।
କାରଣ ଜାଣିଛନ୍ତି, ଗୋଟେ ବ୍ୟକ୍ତି ବିଗିଡ଼ି ଗଲେ ସେଇ ବ୍ୟକ୍ତି ବିଗିଡ଼ିବା ଦଣ୍ଡ ପାଇପାରେ କିମ୍ବା ସେ ସମାଜରେ କିଛି କ୍ଷତି କରିପାରେ, କିନ୍ତୁ ଗୋଟେ ସନ୍ତାନ ବିଗିଡ଼ି ଗଲେ ଗୋଟେ ରାଷ୍ଟ୍ର ବିଗିଡ଼ିଯିବ।
ନିଶ୍ଚିତ ରୂପେ।
କାଲି ସକାଳେ ସେ ରାଷ୍ଟ୍ରର ଅଧିନାୟକ ହେବ। ଯଦି ଗୋଟେ ଦୁଷ୍ଟ ଲୋକଟା ରାଜା ହେଇଗଲା, କ'ଣ ଅବସ୍ଥା ହେବ ସମାଜରେ?
ପୁରା ସମ୍ପୂର୍ଣ୍ଣ ସମାଜ ଖରାପ ହେଇଯିବ।
ନାରୀକୁ ସେ କଥା କୁହାଯାଇଛି, ତମେ ନିୟମର ଉଲ୍ଲଙ୍ଘନ କର ନା, ତମେ ସପ୍ତ ମର୍ଯ୍ୟାଦା, ମଣିଷକୁ ସାତଟା ମର୍ଯ୍ୟାଦା କୁହାଯାଇଛି, ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରନା। ସପ୍ତ ମର୍ଯ୍ୟାଦା କବୟୋ ତତକ୍ଷୁ ବୋଲି ଗୋଟେ ବେଦରେ ମନ୍ତ୍ର ଅଛି। ସ୍ତ୍ରୀ ଅକ୍ଷୟା ମୃଗୟା ପାନମ, ଏମିତି ଅନେକ ଜିନିଷ କୁହାଯାଇଛି। ପରପୁରୁଷ ପରନାରୀ ଅକ୍ଷ ଖେଳିବ ନାହିଁ, ଜୁଆ ଖେଳିବ ନାହିଁ, ମଦ ପିଇବ ନାହିଁ, ଏମିତି ବହୁତ କଥା ବାରଣ କରାହେଇଛି। ଇଏ ସବୁ ବାରଣ ସତ୍ତ୍ୱେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେତେ ଆଧ୍ୟାତ୍ମିକ ଜଗତରେ ବ୍ରତ ଉପବାସ ସବୁ ନାରୀ କରିବା ପାଇଁ, ପୁରୁଷ କୋଉଠି ନାହିଁ।
ନା, କୋଉଠି ନାହିଁ।
କାହିଁକି ଦିଆଯାଇଛି ଏଗୁଡ଼ା? ନା ସିଏ ବ୍ରତ ଉପବାସ ଦ୍ୱାରା ଆଧ୍ୟାତ୍ମିକ ବାତାବରଣ ରହିଲେ ସନ୍ତାନ
ସନ୍ତାନ ଉପରେ ପ୍ରଭାବ ପଡ଼ିବ ନିଶ୍ଚିତ।
ମୁଁ କହୁନି ପୁରୁଷ କରିବା ଉଚିତ ନୁହେଁ ବୋଲି।
ନାଇଁ, ସେମାନେ ମଧ୍ୟ କିଛି ଜଣ ପୁରୁଷ ଅଛନ୍ତି, ସେମାନେ ମଧ୍ୟ କରୁଛନ୍ତି।
ମୋ କହିବା କଥା, ନାରୀ କାହିଁକି କହିଛି ନା, ତମେ ଯେହେତୁ ଗୋଟେ ବଡ଼ କାମ କରୁଛ, ସନ୍ତାନ ନିର୍ମାଣ କରୁଛ, ଏସବୁ ଜିନିଷକୁ ଅଧିକ ମାତ୍ରାରେ ବୁଝ। ଆଉ ଗୋଟେ ବଡ଼ କଥା ଅଛି, ଲୋକ ବର୍ତ୍ତମାନ ବାକ୍ ସ୍ୱାଧୀନତା ପାଇଛନ୍ତି, ଯାହା ପାରତା କହିଦେବା, ମୋର ବାକ୍ ସ୍ୱାଧୀନତା ହଉ, ମୁଁ ଯାହା ପାରତା କହିବି, ମୁଁ କଥା କହିବାର ସ୍ୱାଧୀନତା ପାଇଛି, ପିନ୍ଧିବାର ସ୍ୱାଧୀନତା ପାଇଛି, ଯାହା ପାରତା ପିନ୍ଧିଦେବା।
ଯାହା ପାରତା କହିଦେବେ। ନିଶ୍ଚିତ। ସେଇଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ ଥିଲା, ଯାହା ପାରତା ପିନ୍ଧିଦେବି ନିଶ୍ଚିତ ତମକୁ ଭଲ ଲାଗୁଛି, କିନ୍ତୁ ସମାଜ ଉପରେ ପ୍ରଭାବ ପକାଉଛି।
ଇଏ ଭିତରେ ବହୁତ
ଏଇ ପ୍ରଶ୍ନ ଏଇଥିପାଇଁ ମୋର ପଣ୍ଡିତଜୀ ଆପଣଙ୍କୁ, ଛୋଟ ଛୋଟ ପିଲାମାନେ ଯେଉଁମାନେ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ବିଶେଷ କରି ବର୍ତ୍ତମାନ ସମାଜକୁ ଦେଖି, ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଦେଖି, ଫିଲ୍ମ ଦେଖି, ବହୁତ ଜିନିଷ ମାନେ ଚଳଚ୍ଚିତ୍ର ବାହାରିକା ଦେଖି ସେମାନେ ପ୍ରଭାବିତ ହେଉଛନ୍ତି ଏବଂ ଘରେ ଜିଦ୍ ଧରି ବସୁଛନ୍ତି ଯେ ମୋତେ ମଧ୍ୟ ଏଇଭଳି ପୋଷାକ ଦରକାର। ତାଙ୍କ ମାନସିକ ସ୍ତରରେ ଯେଉଁ ପ୍ରଭାବ ପଡ଼ୁଛି, ସେଥିପାଇଁ କିଏ ଦାୟୀ ହେବ?
ମୁଁ କହୁଛି ମା, ଆପଣଙ୍କ କଥା ଶୁଣନ୍ତୁ। ଆପଣମାନେ ସେଥିରେ ମୁଁ କହିବି ସେଥିରେ ପିଲା ଦାୟୀ ନୁହେଁ,
ପିତାମାତା ଦାୟୀ ବିଶେଷ କରି।
ସେ ବସ୍ତ୍ର କିଣିକି ଦେଉଛି କିଏ? ମୋ ତ ପିତାମାତା ଟିକେ ହାତ ଯୋଡ଼ୁଛି, ଟିକେ ଶୃଙ୍ଖଳିତ ହୁଅନ୍ତୁ।
ହଁ, ନିଶ୍ଚିତ ରୂପେ।
ପିଲା କୁହନ୍ତୁ, ମା ଆଉ ଭଲ ଗୀତ ଫିତ ଶିଖାଅ, ନହେଲେ ତାକୁ ଶ୍ଲୋକାନ୍ତ ପ୍ରତିଯୋଗିତା, ଯେଉଁ ଗୀତାର ଶ୍ଲୋକ, ଅନ୍ୟାନ୍ୟ ଶ୍ଲୋକ ପଢ଼ା। ହେଲେ କାହିଁକି? ତାର ମୂଳ କାରଣ ମୁଁ କହୁଛି ମା, ସେ ଆଜି ଯାହା ଯେଉଁ ଗୀତଟା ଗାଇରେ ନାଚିଲା, ସେ ଗୀତଟାର ଅର୍ଥ ବୁଝିନି।
ବହୁତ ଭଲ କଥା କହିଲେ, ପ୍ରାୟତଃ ଏଇଟା ଦେଖାଯାଏ।
ସେ ଅର୍ଥ ବୁଝିନି।
ଅର୍ଥ ବୁଝିନି।
ଯେଉଁଦିନ ସେ ଅର୍ଥ ବୁଝିବ, ଆପଣ ହିଁ ଅନର୍ଥରେ ପଡ଼ିବେ। ତେଣୁ ମୋ କହିବା କଥା, ଏଭଳି କିଛି କଥାକୁ ଦିଅ ନାହିଁ ଯାହାଦ୍ୱାରା କି ପିଲା ଦୁରୁପଯୋଗ।
ତାହେଲେ ସୁସଂସ୍କାର, ଉଚିତ ବ୍ୟବହାର ଜଣେ ନାରୀର ମୁଖ୍ୟ ଆଭୂଷଣ ହେବା ଉଚିତ କି? ଏବଂ ଏ ଦିଗ ପ୍ରତି ବିଶେଷ ଧ୍ୟାନ କିଏ ଦେବା ଉଚିତ? ଛୋଟବେଳୁ ଆପଣ ଯେମିତି କହିଲେ, ପିଲାଟିକୁ ଏଇ ଯେଉଁ ଉଦାହରଣଟି ବଢ଼ିଆ ଭାବରେ ଦେଲେ, ସେମିତି ଆମେ ପିତାମାତା ହିସାବରେ ପିଲାମାନଙ୍କୁ କ'ଣ ଶିକ୍ଷା ଦେବା?
ମୋର ପ୍ରଥମ କଥା ହେଉଛି, ପିଲାମାନଙ୍କୁ ଗୋଟେ କଥା ବୁଝାଅ, ଦେଖ, ଲଜ୍ଜା ନାରୀର ଭୂଷଣ। ଲଜ୍ଜା ଶବ୍ଦର ଅର୍ଥ ହେଉଛି ନିୟମକୁ ଅତିକ୍ରମଣ କରିବା, ମାନେ ଲଜ୍ଜା ଅନୁଭବ କରୁ। ମୁଁ ଆଜି ଭୁଲ କରିଦେଇଛି, ମୁଁ ଆଜି କାହା ସହିତ କଥା ମାନେ ଏମିତି ଖରାପ କଥାଟା କହିଦେଇଛି, ମୁଁ କାହାକୁ ଗୋଟେ ଖରାପ ନଜରରେ ଚାହିଁ ଦେଇଛି, ସେ ଲଜ୍ଜା ଅନୁଭବ କରୁ। ସେ ଲଜ୍ଜା ଅନୁଭବ କଲେ କ'ଣ ହେବ? ନିଜେ ଲଜ୍ଜିତ ହେବ। ନିଜେ ଲଜ୍ଜା ଆଉ ସେ କାମ ଦ୍ୱିତୀୟ ଥର କରିବନି। ଏଥିପାଇଁ କୁହାଯାଇଛି ଲଜ୍ଜା ଭୂଷଣ ମାନେ କ'ଣ କି? ସବୁବେଳେ ସେ ଗୋଟେ ତଳକୁ ମୁହଁ କରି ଯାଅ। ନାରୀମାନଙ୍କୁ କୁହାଯାଇଛି ତଳକୁ ମୁହଁ କର। ଆପଣ ବେଦରେ ଗୋଟେ ମନ୍ତ୍ର ଅଛି, ମାନେ ସ୍ତ୍ରୀ କେମିତି ବ୍ରହ୍ମା ହେବ। ସେ କହିଛନ୍ତି ମାତେ କସଳ୍ପକୁ ଦୃଶ୍ୟ ସ୍ତ୍ରୀ ହିଁ ବ୍ରହ୍ମା। ସେଥିରେ ଲେଖା ହେଇଛି ଯେ ମାନେ ପାଦକୁ ସନ୍ତରାହର, ମାନେ ପାଦ ଦୁଇଟା ସନ୍ତରାହର। ସେ ସେତେବେଳେ କହିଛନ୍ତି, ପ୍ରଥମ କଥା କହି ଆରମ୍ଭ କରିଛନ୍ତି ଯେ ସ୍ତ୍ରୀଟି ବ୍ରହ୍ମା କେମିତି ହେବ, କେମିତି ହେବ? ସେଥିରେ ସେ କହିଲେ ପାଦକୁ ସନ୍ତରାହର, ପାଦ ଦୁଇଟିକୁ ଏପରି ପାଗରେ ଗୋଟେ ସନ୍ତରଣ ବୁଦ୍ଧି, ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକମାନଙ୍କ ଭିତରେ ଯାଅ, ଏପରି ତ ଉପର ମୁହାଁ ହୁଅନି, ତଳ ମୁହାଁ ହୁଅ, ପାଦକୁ ଲକ୍ଷ୍ୟ କର, ପାଦ ଯେମିତି ସହୁଛି ତମେ ସେମିତି ସହନଶୀଳ ହୁଅ।
ନିଶ୍ଚିତ ଭାବରେ ଆଜ୍ଞା।
ବୁଝିଲେ, ଏଇ ଯେଉଁ ଜିନିଷ ଗୁଡ଼ିକ କହୁଥିଲା ଯେ ୟା ଦ୍ୱାରା ସ୍ତ୍ରୀ ବ୍ରହ୍ମା ହେଉଥିଲେ।
ଖୁବ୍ ସୁନ୍ଦର।
ପ୍ରଥମ କଥା, ନାରୀଟିର ପ୍ରଥମ ଲକ୍ଷଣ ହଉ, ମୁଁ ପରମାତ୍ମା ମୋତେ ଗୋଟେ ସ୍ୱତନ୍ତ୍ର ଗୁଣ ଦେଇଛନ୍ତି ଯାହା ପୃଥିବୀରେ କାହା ପାଖରେ ନାହିଁ।
କାହାକୁ ନାହିଁ, ଦେଇନାହାନ୍ତି, ହଁ।
ସେ ଗୁଣ ହେଉଛି ମୋ ସନ୍ତାନ, ରାମକୃଷ୍ଣ ଭଳି ସନ୍ତାନ ଜଗତକୁ ଅର୍ପଣ କରିବି।
ନିଶ୍ଚିତ ଭାବରେ।
ମୁଁ ସବୁ କରିବି, ମୁଁ ପାଇଲଟ ହେବି, ସବୁ କରିବି, କାମ କରିବି, ଅଭ୍ୟାସ ଶିଖିଛି, ସବୁ କିଛି କରିପାରିବି।
ସମସ୍ତ କାର୍ଯ୍ୟ ମୁଁ କରିବି, କିନ୍ତୁ ତା ସହିତ କିଛିଟା ନୀତି ନିୟମକୁ ମୁଁ ମାନିବା ସେଇଟା କେହି କରିପାରିବେ ନିଶ୍ଚିତ।
ସବୁ କାର୍ଯ୍ୟ ମୁଁ କରିପାରିବି, କିନ୍ତୁ ମୋର ଯେଉଁ ଶ୍ରେଷ୍ଠ କାମ ପୃଥିବୀରେ କେହି କରିପାରିବ ନାହିଁ। ଆଉ ସେଇ କାମଟାରେ ମୁଁ ଶ୍ରେଷ୍ଠତା ଅବଲମ୍ବନ କରିବି। ମୁଁ ଭଲ ପାଇଲଟ ହେଇପାରିବି, ଭଲ ମାଷ୍ଟର ହେଇପାରିବି, ସବୁ କିଛି ହେବି, କିନ୍ତୁ ଭଲ ମାଟି ହେବି।
ତାହେଲେ ପ୍ରତ୍ୟେକ ନାରୀର ମୁଖ୍ୟ ଆଭୂଷଣ କ'ଣ ରହିବା ଉଚିତ ଏବଂ ପ୍ରତ୍ୟେକ ନାରୀକୁ ବିଶେଷ କରି ଆପଣ କ'ଣ ଉପଯୁକ୍ତ ସନ୍ଦେଶ ଦେବା ପାଇଁ
ମୋର ପ୍ରତ୍ୟେକ ନାରୀକୁ ଉପଦେଶ ହେଉଛି, ନାରୀମାନଙ୍କର ପ୍ରଥମ ଲକ୍ଷଣ ହଉ ଗୋଟେ ଭଲ ସନ୍ତାନ ନିର୍ମାଣ କରିବା। ନିଜର ସକଳ ସଞ୍ଚିତ ପଦାର୍ଥ, ନିଜର ସକଳ ସଞ୍ଚିତ ସୌନ୍ଦର୍ଯ୍ୟ, ନିଜର ସକଳ ସଞ୍ଚିତ ଶିକ୍ଷା, ନିଜର ସକଳ ସଞ୍ଚିତ ଦୀକ୍ଷା, ନିଜର ସକଳ ସଞ୍ଚିତ ଅଭିଜ୍ଞତା, ଏସବୁ ସନ୍ତାନ ନିର୍ମାଣ କାର୍ଯ୍ୟରେ ପ୍ରୟୋଗ କରୁ। କେବେ ଭୁଲ କଲେ ଲଜ୍ଜା ଅନୁଭବ କରୁ, ଭଲ କଲେ ଉତ୍ସାହିତ ହଉ, ଅନ୍ୟମାନଙ୍କର ଜ୍ଞାନକୁ ଗ୍ରହଣ କରୁ କି ଅନ୍ୟମାନଙ୍କର ସମକକ୍ଷ ହେବ କି ବରଂ, କାରଣ ସେ ନିଜେ ତ ବଡ଼, ଅନ୍ୟମାନଙ୍କର ସମକକ୍ଷ କ'ଣ ହେବ? ଅନ୍ୟମାନଙ୍କ ଠାରୁ ଶିଖୁ, କିନ୍ତୁ ନିଜେ ନିଜକୁ ଗର୍ବିତ ଅନୁଭବ କରୁ ଯେ ମୁଁ ଯାହା ଜାଣିଛି ଦୁନିଆରେ କେହି କରିପାରିବେ ନାହିଁ। ସେତେବେଳେ ନାରୀ ନିଜକୁ ବହୁତ ଗର୍ବିତ ମନେ କରିବ। ସେ ଅନ୍ୟମାନଙ୍କର ସମକକ୍ଷ ହେବା ପାଇଁ ବ୍ୟସ୍ତ ହେବ ନାହିଁ, ବରଂ ଅନ୍ୟ ସମକକ୍ଷ ତିଆରି କରିବାରେ ସମକକ୍ଷ ହେବ, ନିଜର ସନ୍ତାନକୁ ତିଆରି କରିବ।
ଖୁବ୍ ସୁନ୍ଦର। ନିଶ୍ଚିତ ରୂପେ ବହୁତ ସୁନ୍ଦର ଭାବରେ ଆପଣ ବୁଝାଇଲେ ଯେ ପ୍ରକୃତରେ ଜଣେ ନାରୀର ମୁଖ୍ୟ ଆଭୂଷଣ କ'ଣ ରହିବା ଉଚିତ। ଗୋଟେ ଆଦର୍ଶ ଏବଂ ଦିବ୍ୟ ସନ୍ତାନ ସମାଜକୁ ଦେବା ପୂର୍ବରୁ ନିଜକୁ ସେ ପରିବର୍ତ୍ତନ କରିବା ଉଚିତ ଏବଂ ସୁସଂସ୍କାର ଦିଗରେ ଯଦି ଆଗକୁ ସେ ବଢ଼ିପାରିଲା ତାହେଲେ ଖୁବ୍ ସୁନ୍ଦର। ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।